ଚାକିରି ଖୋଜୁଥିଲେ ଏ ଖବରଟି ନିହାତି ଭାବରେ ଆପଣଙ୍କ ପାଇଁ, କାହିଁକିନା ବଡ଼ କମ୍ପାନୀରେ ମିଳିବ ଚିଫ୍ ଡେଟିଂ ଅଫିସର ପଦ। ଏଥିଲାଗି ନା ହାୟର ଷ୍ଟଡିଜ୍ ଦରକାର ନା ସ୍ନାତକୋତ୍ତର ଡିଗ୍ରୀ। ଏଥିପାଇଁ ରହିଛି କେବଳ ଗୋଟିଏ ଯୋଗ୍ୟତା। ଯଦି ଆପଣଙ୍କର ବ୍ରେକଅପ୍ ହୋଇଥିବ, ତେବେ ଆପଣ ଏହି ସୁଯୋଗ ପାଇପାରିବେ। ଯୁବପିଢ଼ି, ଏମାନଙ୍କ ପାଇଁ ପରିବାରର ବୋଝ ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ବେରୋଜଗାରୀ। ଦିନ ଥିଲା ଷଷ୍ଠ ପର୍ଯ୍ୟନ୍ତ ପାଠ ପଢ଼ି ମଧ୍ୟ ପୋଲିସ ଦାରୋଗା ଚାକିରି ଘରର କବାଟ ବାଡ଼ଉଥିଲା। ଆଉ ଏବେ ଯୋଗ୍ୟତା ଯେତେ ଅଧିକ ହେଲେ ବି ପଦବୀ ତଥା ଚାକିରି ପାଇଁ ଅଯୋଗ୍ୟ ଯୁବପିଢ଼ି। ସେଇଥିପାଇଁ ହାତରେ ପୁଳା ପୁଳା ଡିଗ୍ରୀ ଥାଇ କିରାଣୀ ଚାକିରି ପାଇଁ ଲାଗେ ଲମ୍ବା ଲାଇନ୍। ବେଙ୍ଗାଲୁରୁ ସ୍ଥିତ ମନିଟରିଂ ଏବଂ କନସଲ୍ଟିଂ କମ୍ପାନୀ ଟପ୍ ମେଟ୍ ପକ୍ଷରୁ ଚିଫ୍ ଡେଟିଂ ଅଫିସର ପଦ ପାଇଁ ବାହାରିଛି ନିଯୁକ୍ତି ସୁଯୋଗ। ତେବେ ନିଯୁକ୍ତି ପାଇଁ କୌଣସି ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀଙ୍କ ପାଇଁ ନୁହେଁ, ବରଂ ପ୍ରେମରେ ବିଫଳ ହୋଇ ବ୍ରେକଅପ୍ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ। ତେବେ କେବଳ ସେମାନେ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ, ଯେଉଁମାନେ ଜୀବନରେ ଅତି କମ୍ରେ ଥରେ ବ୍ରେକଅପ୍ ଯନ୍ତ୍ରଣା ଦେଇ ଗତି କରିଛନ୍ତି। ଏଥିସହିତ ସର୍ବନିମ୍ନ ତିନି ଜଣଙ୍କୁ ଡେଟ୍ କରିଥିବେ। ଟପ୍ ମେଟ୍ କମ୍ପାନୀର ମାର୍କେଟିଂ ଲିଡ୍ ନିମିଷା ଚନ୍ଦା ଏକ୍ସରେ ଏନେଇ ପୋଷ୍ଟ କରି ସୂଚନା ଦେଇଛନ୍ତି। ପ୍ରେମୀ ଯୁଗଳଙ୍କୁ ପରାମର୍ଶ ଦେବା ପାଇଁ ଟପ୍ ମେଟ୍ କମ୍ପାନୀ ଚିଫ୍ ଡେଟିଂ ଅଫିସର ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜୁଥିବା ସେ କହିଛନ୍ତି। ଅତି କମ୍ରେ ଜଣଙ୍କ ସହ ବ୍ରେକଅପ୍ ଓ ତିନି ଜଣଙ୍କ ସହ ଡେଟିଂ ଅଭିଜ୍ଞତା ଥିବା ବ୍ୟକ୍ତି ହିଁ ଚିଫ୍ ଡେଟିଂ ଅଫିସର ପଦ ପାଇଁ ଆବେଦନ କରିପାରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାକୁ ନିଶ୍ଚିତ କରିବାକୁ କମ୍ପାନୀ ପକ୍ଷରୁ ଆବେଦନକାରୀଙ୍କୁ ସେମାନଙ୍କର ପ୍ରେମ କାହାଣୀ ସମ୍ବନ୍ଧରେ ପଚରାଯିବ। ସେହିପରି ଆବେଦନକାରୀଙ୍କୁ ସମସ୍ତ ନୂତନ ଡେଟିଂ ନିୟମ ବିଷୟରେ ଅବଗତ ରହିବାକୁ ପଡ଼ିବ। ତେବେ ବର୍ତ୍ତମାନ ଚାକିରି ଖଣ୍ଡେ ପାଇଁ କମ୍ପାନୀମାନେ ଏକାଧିକ ଡିଗ୍ରୀ ଆବଶ୍ୟକ କରୁଥିବା ବେଳେ ଟପମେଟ୍ କମ୍ପାନୀର ଏଭଳି ଅଫର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି, ଆଉ ଏହା ନିହାତି ଏକ କୌତୂହଳର ବିଷୟ। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି କିଛି ରୋଚକ, କୌତୂହଳପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।